ନମସ୍କାର, ଟିକି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି କଲରାର ଗୋଟେ ରେସିପି ଆପଣଙ୍କ ସହିତ ସେୟାର କରିବି। ଯେଉଁ କଲରାଟା ଖାଇବା ପାଇଁ ପ୍ରାୟ ଲୋକଙ୍କୁ ପସନ୍ଦ ଆସେନି, ଛୋଟ ପିଲାମାନଙ୍କୁ ତ ଆଦୌ ବି ନୁହେଁ। ହେଲେ ଆଜି କଲରାରେ ଏମିତି ଗୋଟେ ରେସିପି ବନେଇବା ଯେମିତି ସମସ୍ତଙ୍କୁ ପସନ୍ଦ ଆସିବ ଖାଇବା ପାଇଁ। ଦେଖନ୍ତୁ, କଲରା ଗୁଡ଼ିକୁ ମୁଁ ଧୋଇ ନେଇଛି। ଧୋଇକି ତା'ର ମୁଣ୍ଡି ଆଉ ଡେମ୍ଫ ସବୁ କାଟି ନେଉଛି। ତାକୁ ଛୋଟ ଛୋଟ କରିକି ପିସ୍ ପିସ୍ ଏମିତି କାଟି ନେବି। ଦେଖନ୍ତୁ, ଏଇ ସାଇଜ୍ର ମୁଁ ସବୁ କାଟି ନେଲି। ତାପରେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେଉଛି। ଆକୁ ଫାଇନ୍ ପେଷ୍ଟ କରିବାନି, ଦରଦର ବଟା କରିକି ନେଇ ଆସୁଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ବାଟି ଆଣିଛି। ଏବେ ମୁଁ ସେଇ କଲରା ବଟାରେ ଦେଇଦେଉଛି 2 ବଡ଼ ଚାମଚ ବେସନ, 1 ବଡ଼ ଚାମଚ କର୍ଣ୍ଣଫ୍ଲୋର୍, ପିଆଜ କଟା ଦେଇଦେଉଛି, ଲଙ୍କା, ଟିକେ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଟିକେ ଗରମ ମସଲା। ଆକୁ ଦେଇସାରିଲା ପରେ ମୁଁ ଗୋଳେଇ ଦେଉଛି। ପାଣି ଦେବା ବି ଦରକାର ନାହିଁ। କଲରା ଯେଉଁ ପାଣି ବାହାରୁଛି, ସେ କଲରା ପାଣିରେ ହିଁ ସବୁ ଗୋଳେଇ ହେଇଯିବ। ଯଦି ଆପଣଙ୍କୁ ଟିକେ ପାଣି ସର୍ଟ ଲାଗେ ତ ଟିକେ ପାଣି ଦେଇପାରିବେ। ଲଙ୍କା ଗୁଣ୍ଡ ଦେଇନଥିଲି, ଆପଣ ଯେତିକି ରାଗ ଖାଇବେ ସେ ଅନୁସାରେ ଗୁଣ୍ଡ ଦେବେ। ଦେଖନ୍ତୁ, ବଢ଼ିଆକି ଗୋଳେଇ ହେଇଗଲା। ସେ କଲରାରେ ଥିବା ପାଣିରେ ସବୁ ଗୋଳେଇ ହେଇଗଲା, ଆଉ ପାଣି ଦେବା ଦରକାର ପଡ଼ିବନି। ଏବେ ତ କରେଇ ଗରମ ହେଇଗଲାଣି, ମୁଁ ସେଥିରେ ଦେଇଦେଉଛି ତେଲ। ତେଲ ତ ଗରମ ହେଇଗଲାଣି, ମୁଁ ସେ ତେଲରେ ବରାର ସେପ୍ ଦେଇକି ଏସବୁ ଭଲ ଭାବରେ ଭାଜି ନେଉଛି। ଯେଉଁମାନଙ୍କୁ କଲରା ତ ଆଦୌ ପସନ୍ଦ ନଥିବ, ସେମାନେ ଏଇଟା ଖାଇସାରିଲା ପରେ ନିଶ୍ଚୟ ପସନ୍ଦ କରିବେ, ଆଉ ଛୋଟ ପିଲାମାନଙ୍କୁ ବି ପସନ୍ଦ ଆସିବ। ଯଦି ଆପଣଙ୍କୁ ମୋର ଏଇ ରେସିପି ଭଲ ଲାଗେ, ତାହେଲେ ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ, ସେମାନେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଆଗରୁ ଅଛନ୍ତି, ସେମାନେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଦେଖନ୍ତୁ, ମୁଁ ଆଉ ଗୋଟେ ପଟ ଓଲଟେଇ ନେଉଛି। ଦେଖନ୍ତୁ, ମୋର ତ ପ୍ରସ୍ତୁତ ହେଇଗଲା କଲରା ବରା। ଆପଣମାନେ ବି ଯାଆନ୍ତୁ, ଏମିତି କଲରା ବରା ବନେଇକି ଖାଆନ୍ତୁ। ଆଉ ଯିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।